ପାକିସ୍ତାନ ଉପରେ ଆଉ ଏକ ଆକ୍ସନ। 16ଟି ପାକିସ୍ତାନ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଶୋହେବ ଅଖ୍ତର ଏବଂ ଆରଜୁ କାଜମିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଉପରେ କଟକଣା। ବିଭିନ୍ନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଉପରେ ବି ଲାଗିଲା ପ୍ରତିବନ୍ଧକ। ପହଲଗାମ ହମଲାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପହଲଗାମ ହମଲା ନେଇ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ସିଡିଏସ୍ ଅନିଲ ଚୌହାନ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଥିଲେ ରାଜନାଥ। ଅସ୍ତ୍ରବିରତିର ଉଲ୍ଲଂଘନ କରି ଉସ୍କାଉଛି ପାକିସ୍ତାନ। ସୀମା ସେପଟୁ ଲଗାତାର ଗୁଳିମାଡ଼ କରୁଛି ପାକିସ୍ତାନ ସେନା। 4 ଦିନ ଧରି ଫାୟାରିଂ କରିଚାଲିଛି ପାକ୍ ଆର୍ମି। ଗତ ରାତିରେ ପ୍ରଥମ ଥର ପୁଞ୍ଚ ଅଞ୍ଚଳରେ ସୀମାପାର ଫାୟାରିଂ। ଭାରତୀୟ ସେନା ପକ୍ଷରୁ ଦିଆଯାଉଛି ଜୋରଦାର ଜବାବ। ବାୟୁସେନା ପରେ ନୌସେନାକୁ ମିଳିବ ରଫେଲ ବଳ। ଫ୍ରାନ୍ସରୁ ପୁଣି ଆଣିବ ରଫେଲ ବିମାନ। 63,000 କୋଟିରେ 26ଟି ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ ଡିଲ୍ କରିବ ଭାରତ। ପୂର୍ବରୁ ବାୟୁସେନାରେ ମୁତୟନ ଅଛନ୍ତି 36ଟି ରଫେଲ। ମେ 1 ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ସତର୍କବାଣୀ। ଆଜି ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି ସମସ୍ତ ଜିଲ୍ଲା ପାଇଁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିବ ଝଟକା ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କେନ୍ଦୁଝର ନରଣପୁରରେ ମାଡ଼ ମାରି ସୁନା ଦୋକାନୀଙ୍କଠାରୁ ଲୁଟିନେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ସେପଟେ ବୌଦ୍ଧରେ ଯୁବ ବ୍ୟବସାୟୀଙ୍କୁ ହତ୍ୟା। ଲୁଟ୍ ଘଟଣାରେ ଅଭିଯୁକ୍ତ ଚିହ୍ନଟ ହୋଇଥିବା ନେଇ ଏସ୍ପିଙ୍କ ସୂଚନା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ। ବିଧାନସଭା ପରିସରରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ କଟକ କବରରେ ମଧୁବାବୁଙ୍କ ସମାଧିସ୍ଥଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଅଭୟାରଣ୍ୟରେ ବାଘୁଣୀ ନିର୍ଭାଠାରୁ ଜନ୍ମ ନେଲେ ପାଞ୍ଚ ଚିତା ଶାବକ। ସମୁଦାୟ ଚିତା ସଂଖ୍ୟା 29କୁ ବୃଦ୍ଧି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଅତିଥିଙ୍କୁ ସ୍ୱାଗତ ବୋଲି କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।